କର୍ଣ୍ଣାଟକ ହାଇକୋର୍ଟ ରାପିଡୋ, ଓଲା ଏବଂ ଟ୍ୟାକ୍ସି ଭଳି ଯାନବାହନ ସେବା ଉପରେ ରୋକ ଲଗାଇଛନ୍ତି। 6 ମାସ ମଧ୍ୟରେ ଏହାର ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏହି କମ୍ପାନୀରେ କାମ କରୁଥିବା ଲୋକଙ୍କୁ ବଡ଼ ଝଟକା ଦେଇଛି। ନିକଟରେ ହାଇଦ୍ରାବାଦର କ୍ୟାବ୍ ଡ୍ରାଇଭରମାନେ ଓଲା, ଉବର ଏବଂ ରାପିଡୋ ଅଧୀନରେ କମ୍ ରୋଜଗାର ଏବଂ ପେଟ୍ରୋଲ ଦରରେ ବୃଦ୍ଧି ଉପରେ ପ୍ରତିବାଦ କରି ନୋ ଏସି ଅଭିଯାନ ଆରମ୍ଭ କରିଥିଲେ। ଖରାର ମାତ୍ରା ବଢୁଥିବା ବେଳେ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ପାଇଁ ଡ୍ରାଇଭର ୟୁନିୟନ ଦାବି କରିଥିଲେ। ସରକାରଙ୍କୁ ତାଙ୍କର ଏହି ସବୁ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ, ଇମିଗ୍ରେସନ ଆଣ୍ଡ କଷ୍ଟମ ଏନଫୋର୍ସମେଣ୍ଟ ଦୁଇଚକିଆ ଯାନର ସେବା ଏବଂ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। କିନ୍ତୁ ରାପିଡୋ ଏବଂ ଓଲା ଭଳି ଅନ୍ୟାନ୍ୟ ସେବା ସହିତ ଦାୟର ହୋଇଥିବା ଆବେଦନଗୁଡ଼ିକୁ ଖାରଜ କରିବା ସହ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। 6 ମାସ ମଧ୍ୟରେ ଏହାର ସମସ୍ତ ସେବା ବନ୍ଦ କରିବା ସହିତ 3 ମାସ ମଧ୍ୟରେ ଆବଶ୍ୟକ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି କର୍ଣ୍ଣାଟକ ସରକାର କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ବାଇକ୍ ଟ୍ୟାକ୍ସିରେ ସୁରକ୍ଷା ବ୍ୟବସ୍ଥାରେ ଅଭାବ ରହିଛି। ଲାଇସେନ୍ସ ଅଭାବରୁ ଏଭଳି ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଗ୍ରିଗେଟରମାନେ। ଏପ୍ରିଲ 1ରେ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସହିତ ବାଇକ୍ ଟ୍ୟାକ୍ସି ଚଳାଇବାକୁ ଅନୁମୋଦନ କରାଯାଇଥିଲା। 2024 ମସିହାରେ କେନ୍ଦ୍ର ସରକାର ସ୍ପଷ୍ଟ କରିଥିଲେ ଯେ ବାଇକ୍ ଟ୍ୟାକ୍ସିଗୁଡ଼ିକୁ ସ୍ୱୀକୃତି ଦିଆଯିବ। ଅନ୍ୟପଟରେ ଏହା ବ୍ୟତୀତ କମ୍ପାନୀଗୁଡ଼ିକର ବାଇକ୍ ଟ୍ୟାକ୍ସି ସେବାଗୁଡ଼ିକରେ ସ୍ପଷ୍ଟ ଢାଞ୍ଚାରେ ରହିବ ଆବଶ୍ୟକ, ଯାହା ଆଇନଗତ ଭାବରେ ସୁରକ୍ଷିତ ରହିବା ଉଚିତ। 2022 ଏପ୍ରିଲରୁ ଏହି ଆଇନଗତ ଲଢ଼େଇ ଆରମ୍ଭ ହୋଇଥିଲା, ଯାହାର ଅନ୍ତ ଆଜି ଘଟିଛି। ଜଷ୍ଟିସ୍ ପ୍ରସାଦ 2023ରେ ଏହି ମାମଲାର ବିଚାର କରି ରାୟ ଦେଇଥିଲେ। ଆବେଦନକାରୀଙ୍କର ଦାବି ଅନୁସାରେ ରାଜ୍ୟରେ ନୂଆ ନିୟମ କରିବାକୁ ବାଧ୍ୟ କରିପାରିବେ ନାହିଁ ବୋଲି କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।